ଭଲ ଲୋକ ବୋଲି କୁହାଯାଏ, ତାର କ'ଣ କ'ଣ ସବୁ 1, 2, 3ରୁ 10। ଭଲ ଲୋକ, ଭଲ ଲୋକ କିଏ? ସବୁ ହଁ ମାଇଲେ ତମେ। ସେମାନେ କହିଲେ କଳାକାର ହେବା ପାଇଁ ପ୍ରଥମେ ଭଲ ଲୋକ ହେବାକୁ ପଡ଼ିବ। ଭଲ ଲୋକ କ'ଣ?
ଯିଏ ଭଲ କାମ କରୁଛି।
ଭଲ କାମ ମାନେ?
ଯାହା ଆମ ଭିତରୁ ଆସୁଛି, ଆମକୁ ଲାଗେ ଆଉ ସୃଷ୍ଟିରୁ ମିଳୁଛି ଆମ ବ୍ରେନ୍ରେ ଯେ ଏଇଟା ଭଲ, ସେଇଟା ଖରାପ, ଆମକୁ ଦିଆହେଇଛି। ଡେଫିନେସନ୍ ବୋଧହୁଏ କିଛି ନାହିଁ ମୋତେ।
ନାଇଁଟି ମାନେ ଭଲ ଲୋକ ମାନେ କ'ଣ? ଭଲ ଲୋକ କାହାକୁ କହିବା? ଯିଏ ଖରାପ ନୁହେଁ ମାନେ କ'ଣ? ତମେ ନିଶ୍ୱାସ ଯେଉଁ ପ୍ରଶ୍ୱାସ ନେଉଛ, ଅଧେ ଲୋକଙ୍କର ନେଇଗଲ ପବନ। ଖରାପ କରୁନି ଏ ସଂସାରରେ କିଏ ଅଛି?
ଖରାପ କିଛି ନା କିଛି
ବ୍ୟବହାର ମାଧ୍ୟମରେ ମାନେ ତମେ ମାନେ ଦର୍ଶନ କହୁଛ ନା, ମାନେ ତମେ ଫିଲୋସଫି କହୁଛ। ଭଲ ଲୋକ ଦରକାର। ଭଲ ଲୋକଟା ଗୋଟେ ଫିଲୋସଫି, ଗୋଟେ ଦର୍ଶନ ହେଲା କି? କ'ଣ କ'ଣ କଲେ ଭଲ ଲୋକ ହେବ, ସେ କ'ଣ କ'ଣ ଗୁଡ଼ାକ କୁହ। ତମେ ପୁଣି ତା ସାଙ୍ଗରେ ଲଗେଇ ଦେଉଛ ମାନବିକତା, ସେଇଟା କ'ଣଟା? କ'ଣ କ'ଣ କଲେ ତାକୁ ମାନବିକତା କୁହାଯିବ ମାନେ କ'ଣ? ତମେ ଏଠି ଯେତେ ବସିଛ, ରୋଡ଼ରେ ଯେଉଁ ଆକ୍ସିଡେଣ୍ଟ ହେଇଛି, କେତେ ଲୋକଙ୍କୁ ଡାକ୍ତରଖାନାକୁ ପହଞ୍ଚେଇଛ?
ଯେତେବେଳେ ହେଇଥିଲା।
ଆଚ୍ଛା।
ହେଇଛି, ମୋ ସାଙ୍ଗରେ ହେଇଛି, ମୁଁ ବି ନେଇଛି।
ତେଣୁ ସବୁ ସିନେମାରେ ହିରୋକୁ ଦେଖିଛ, ବହୁ ଲୋକ ସାଇକେଲ ଯାଉଥିବେ ମାର୍କେଟକୁ, ଏମିତି ମଝିରେ ମଝିରେ ଆମର ଯାହାକୁ ହିରୋ ବୋଲି ଆମେ ଚିହ୍ନି ନଥିବା ସିନେମାରେ, ଏମିତି ଦେଖୁ ଦେଖୁ ଆଉ ଗୋଟେ ପିଲାଟେ ବି ସାଇକେଲ ଚଲେଇକି ଯାଉଛି। ହଠାତ୍ ଦେଖିବ ଗୋଟେ ଝିଅକୁ ଦଳେ ଟୋକା ତାକୁ ଭିଡ଼ିକି ନେଲେ। ସମସ୍ତେ ସାଇକେଲ ଚଲେଇକି ପଳାଉଛନ୍ତି, ଏ ଟୋକା ସାଇକେଲ ଫୋପାଡ଼ି ତା ପଛରେ। ଆମେ ସବୁ ଜାଣିଲେ ଇଏ ହିରୋ। କ'ଣ ତାର ସେ ଗୁଣଟା କି ଗୁଣ? ଗୁଣ ତାମାନେ ଯିଏ ନାୟକ, ଯିଏ ହିରୋ, ତାର ଏଇଭଳିଆ ଏକ ଗୁଣ ଥିବା ଦରକାର, ନହେଲେ ସେ ନାୟକ ପଦବାଚ୍ୟ ନୁହେଁ। ଉପନାୟକ କିଏ? ଭିଲିଆନ ଯାହାକୁ କହୁଛୁ ଓଡ଼ିଆରେ। ହଁ, ନାୟକ, ଉପନାୟକ, ହିରୋ, ଭିଲେନ, ପ୍ରୋଟାଗୋନିଷ୍ଟ, ଆଣ୍ଟାଗୋନିଷ୍ଟ। ସିଏ ଭିଲିଆନର ଅର୍ଥ କ'ଣ, ମାନେ କ'ଣ କରେ? ଯେମିତି ଆମକୁ ଏବେ ଲାଗୁଛି ତ ସମସ୍ତଙ୍କୁ ଭାଇ, ଆମେ କେବେ ଖୁସି ହେଉଛୁ ଆଜିକାଲି ଯାହାର ଅନ୍ୟମାନଙ୍କର ଦୁଃଖ ନାଇଁ କି? ଭିଲିଆନର କ'ଣ, ସିଏ କାହିଁକି ଏଭଳିଆ ହେଉଛି ମନକୁ ମନ?
ବ୍ୟାକଗ୍ରାଉଣ୍ଡ।
ତା ଆଡ଼ିକି କଥା ଆସିଲେ ସିଏ ମିଛ କହୁଛି। ହଁ, ସିଏ ଟିକେ ସ୍ୱାର୍ଥପର, ଇଏ ଟିକେ ଆର ହିରୋର ସମର୍ପଣ ଭାବ ଅଛି। ଏତିକି ଲଢ଼େଇ। ଭିଲିଆନ ମାନେ ଏଡ଼େ ଏଡ଼େ ଆଖି।